କରୋନା ସମୟରେ ସବୁଠାରୁ ଅଧିକ ପ୍ରଭାବ ଉଦ୍ୟୋଗ ଉପରେ ପଡ଼ିଥିବା ବେଳେ ବାଙ୍ଗାଲୋର ସହରରେ ଜଣେ ମହିଳା ଉଦ୍ୟୋଗପତି ତାଙ୍କର କଠିନ ପରିଶ୍ରମ ଓ ଉତ୍ତମ ପରିଚାଳନା ବଳରେ ନିଜ କପଡ଼ା ଉଦ୍ୟୋଗକୁ ଆଗକୁ ନେବା ସଙ୍ଗେ ସଙ୍ଗେ ନିଜ କମ୍ପାନୀରେ ନୂଆ ମହିଳା କର୍ମଚାରୀ ମଧ୍ୟ ନିଯୁକ୍ତି ଦେଇଛନ୍ତି। ସେ ହେଉଛନ୍ତି ରାଉରକେଲାର ସଙ୍ଗୀତା ମହାପାତ୍ର, ଯିଏକି ବାଙ୍ଗାଲୋରରେ 8 ବର୍ଷ ଆଇଟିରେ ଚାକିରି କରିବା ପରେ 2018ରେ ନିଜର ଏକ କମ୍ପାନୀ ଆରମ୍ଭ କରିଥିଲେ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍ଗାଲୋର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
କରୋନା ମହାମାରୀ ଯେତେବେଳେ ଆସିଥିଲା, ସେହି ସମୟରେ ଉଦ୍ୟୋଗ ଉପରେ ବହୁତ ବଡ଼ ପ୍ରଭାବ ପକାଇଥିବା ବେଳେ ଆମେ ଯେମିତି ଦେଖୁଥିଲୁ, ବହୁତ କମ୍ପାନୀ ବନ୍ଦ ହୋଇଯାଇଥିଲା। କିନ୍ତୁ ଗୋଟେ ଗାର୍ମେଣ୍ଟସ୍ ଫ୍ୟାକ୍ଟ୍ରି ଯାଇ ଯିଏ ଯାହାର କି ଯିଏ ଅଛନ୍ତି ଉଦ୍ୟୋଗପତି, ଯିଏ ଅଛନ୍ତି ଜଣେ ଓଡ଼ିଆ ମହିଳା, ସେ ସମୟରେ ମଧ୍ୟ ବିଜନେସ୍ କରି, ଭଲ ବିଜନେସ୍ କରି ତାଙ୍କ କମ୍ପାନୀକୁ ଆଗକୁ ନେଇପାରିଛନ୍ତି। ଆଜି ସେ ଆମ ସାଙ୍ଗରେ ଅଛନ୍ତି। ସେ ଆଉ କେହି ନୁହନ୍ତି, ରାଉରକେଲାର ସଙ୍ଗୀତା ମହାପାତ୍ର। ଆସନ୍ତୁ କଥା ହେବା କେମିତି ତାଙ୍କର ଏ ଜର୍ଣ୍ଣି ଥିଲା। ସଙ୍ଗୀତା, first of all, congratulation. So you are done a great job. ଆଚ୍ଛା, କ'ଣ କହିବେ, କେମିତି ଥିଲା? ଆପଣ ଜଣେ IT professional ରୁ ଏଠିକି ଆସିଛନ୍ତି। ପ୍ଲିଜ୍ ଟିକେ ଆପଣଙ୍କ ବିଷୟରେ କିଛି କହିବେ।
ଇନ୍ ସର୍ଟ ମୁଁ ଏତିକି କହିପାରିବି କି ମୁଁ ହେଉଛି ରାଉରକେଲାରୁ ଆଣ୍ଡ ରାଉରକେଲାରେ ମୋ schooling, and I am a chemical engineer from NIT Rourkela. ସେଇଠୁ ଥ୍ରୁ କ୍ୟାମ୍ପସ୍ ଆମେ IT କମ୍ପାନୀରେ ମୁଁ ଜଏନ୍ କରିଥିଲି ଆଣ୍ଡ ତାପରେ ଫ୍ରମ୍ IT କିଛି ଅବଜର୍ଭେସନ୍ସ ନେଇକିରି ଇଣ୍ଡିଆନ୍ ଓମେନ୍ଙ୍କର ପାଇଁ ଗୋଟେ ପର୍ଟିକୁଲାର ଷ୍ଟାଣ୍ଡାର୍ଡ଼ ସାଇଜ୍ ସେଟ୍ ବନେଇବା, ତାପରେ କିଡ୍ସ ୱେର୍, ରେଗୁଲାର ୱେର୍, ଯେଉଁଟାକି ଡୋମେଷ୍ଟିକ୍ ମାର୍କେଟରେ ଭଲ କ୍ୱାଲିଟିର ମିଳେନି, ସେସବୁ ଜିନିଷକୁ quality and new designs, new fabrics, ସେସବୁକୁ ଫୋକସ୍ କରିକିନା we started the company, The Signature Attire, in Feb 2018, and 3 years to our company ଆମେ ଗୋଟେ ଭଲ ଟର୍ନ ଓଭର ଦେଖେଇଛୁ, ଗୋଟେ ସକ୍ସେସଫୁଲ୍ ବିଜନେସ୍ ମଡେଲ୍ ବି ଦେଖେଇଛୁ, and we are growing day by day, year by year.
ଆଚ୍ଛା, ମୁଁ ଯେମିତି ଦେଖୁଥିଲୁ, ଆମେ ଯେମିତି ଦେଖୁଥିଲୁ, ଏଠି ଆପଣଙ୍କର ମହିଳା ଏମ୍ପ୍ଲୟି ଅଧିକା ଅଛନ୍ତି। ଆମେ ଯାହା ବୁଝିପାରୁଛୁ ଯେ ଆପଣ ନିଶ୍ଚୟ ମହିଳାଙ୍କୁ ମଧ୍ୟ କିଛି ଗୁରୁତ୍ୱ ଦେଉଛନ୍ତି। କ'ଣ କହିବେ ସେ ବିଷୟରେ?
So actually, as a woman, ଗୋଟେ ଜିନିଷ ମୁଁ ନୋଟିସ୍ କରିଛି କି ନିଜର ହଜବେଣ୍ଡ ସହିତ ଯଦି ଆମେ କହିପାରିବା କି ଆମେ ତାଙ୍କର ଗୋଟେ best friend, the only way ହେଉଛି କି ତାଙ୍କର ଆଉ ଘର ପାଇଁ ଫିନାନ୍ସିଆଲି ଯେତିକି ଆମେ ଗୋଟେ ହଜବେଣ୍ଡ ଉପରେ ଡିପେଣ୍ଡେଣ୍ଟ କରୁ, ଆମେ ନିଜେ ବି ସପୋର୍ଟ କରିପାରିବା।